ମାଛ ପେଟରେ ବ୍ରାଉନ୍ ସୁଗାର ଚାଲାଣ, ଏଭଳି ଘଟଣା କିଛି ଅସମ୍ଭବ ନୁହେଁ କି ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ ନାହିଁ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଚାରିଜଣ ମାଛ ବ୍ୟବସାୟୀଙ୍କୁ ଗିରଫ କରିବା ପରେ ଏବେ ଏହି କଥା ସ୍ପଷ୍ଟ ହୋଇଛି। ଏମାନଙ୍କଠାରୁ ସହଦେବଖୁଣ୍ଟା ଥାନା ପୋଲିସ 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ବଜାର ଦର ହେଉଛି 1 କୋଟି 64 ଲକ୍ଷ ଟଙ୍କା। ପୁଣି ସେମାନଙ୍କଠାରୁ 64,000 ଟଙ୍କା ମଧ୍ୟ ଜବତ କରିଥିଲା ପୋଲିସ।
ଆଜି ବାଲେଶ୍ୱର ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଆମେ ହ୍ୟୁଜ୍ କ୍ୱାଣ୍ଟିଟିରେ ଏଠି ବ୍ରାଉନ୍ ସୁଗର ସିଜ୍ କରିଛୁ। ଆମେ around 1 kg 655 grams of brown sugar ଆମେ ସିଜ୍ କରିଛୁ और ଫୋର୍ ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ ଏ କେସ୍ରେ।
ସାର୍, ଏଇ ଯେଉଁ ଆରେଷ୍ଟ ହେଇଛନ୍ତି ଚାରି ଜଣ ଯାକ, ସମସ୍ତେ ହେଉଛନ୍ତି ମାଛ ବ୍ୟବସାୟୀ। ତ ୱେଷ୍ଟବେଙ୍ଗଲରୁ ଯେଉଁ ମାଛ ଆସୁଛି, ସେଥିରେ କିଛି ଲିଙ୍କ ରହୁଛି କି? ମାଛ ପେଟିରେ କିମ୍ବା ପେଟରେ ମାଛରେ ଆସିବାର ସମ୍ଭାବନା ଅଛି କି ବ୍ରାଉନ୍ ସୁଗାର ଡ୍ରଗ୍ସ?
ପସିବିଲିଟି ଅଛି, क्योंकि this is only 1 kg 655 gram, but ୟାର ଭ୍ୟାଲ୍ୟୁ ଅଛି around 1 crore 65 lakhs. It's a very small quantity, କୋଉଠି ବି ମତଲବ ଗାଡ଼ିରେ ବି ଲୁଚାଇକି ନେଇକି ଆସିପାରେ।
କେମିତି ଆସେ ବାଲେଶ୍ୱରକୁ ବ୍ରାଉନ୍ ସୁଗାର? ବାଲେଶ୍ୱର ଷ୍ଟେସନ ନିକଟ ରେଳ ଲାଇନ୍ କଡ଼ରେ ଅରଡ଼ ବଜାର ବସ୍ତି ରହିଛି। ଏଇଠୁ ହିଁ ମାଷ୍ଟର ମାଇଣ୍ଡ ସାରା ଓଡ଼ିଶାକୁ ଧଳା ଜହର ସପ୍ଲାଏ କରେ। ଆଉ ପଶ୍ଚିମବଙ୍ଗରୁ ଏହି ବସ୍ତିକୁ ରେଳ ଯୋଗେ ବ୍ରାଉନ୍ ସୁଗାର ଆସିବା କିଛି କଷ୍ଟସାଧ୍ୟ ବ୍ୟାପାର ନୁହେଁ। ଅନ୍ୟପଟେ ଏବେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ମାଛ ବେପାର ସହ ସମ୍ପୃକ୍ତି ଜଣାପଡ଼ିଛି। ଅତ୍ୟନ୍ତ କୌଶଳର ସହ ମାଛ ପେଟ ଭିତରେ ବ୍ରାଉନ୍ ସୁଗାର ପ୍ୟାକେଟ୍ ରଖି ଚାଲାଣ କରିବା ଅତି ସହଜ। ତେଣୁ ମାଛ ବ୍ୟବସାୟକୁ ଟାର୍ଗେଟ କରିଛନ୍ତି ମାଫିଆ।
ମାଛ ବେପାରୀମାନଙ୍କର ସମ୍ପୃକ୍ତି ଯାହା ବର୍ତ୍ତମାନ ଆଲୋଚନା ହେଉଛି, ଶୁଣାଯାଉଛି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ସୂଚନା ମିଳୁଛି, କେବଳ ସେଇ ମାଛ ବ୍ୟବସାୟ ନୁହେଁ, ଅନ୍ୟ ଅନେକ ରାସ୍ତାରେ ମଧ୍ୟ ଏମିତି ହେଉଥିବ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭିଜିଲାନ୍ସଟା କମିଯିବ ବା ଯେମିତି ଆମର ଉଦ୍ଦେଶ୍ୟ ପୋଲିସ ବିଭାଗର, ଅବକାରୀ ବିଭାଗର ଯେଉଁ ଉଦ୍ଦେଶ୍ୟଟା ଯଦି ସେମାନେ ଭୁଲିଯିବେ, ତାହେଲେ ଏ ସମାଜ ଏତେ ତଳକୁ ଚାଲିଯିବ, ତ ଭଗବାନ ବି ୟାକୁ ରକ୍ଷା କରିପାରିବେନି।
ଗୋପାଳପୁର, ଛତିଆ ପରେ ବାଲେଶ୍ୱର ହିଁ ଓଡ଼ିଶାର ଶ୍ରେଷ୍ଠ ହବ୍। ଏଠାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ବସ୍ ମାଧ୍ୟମରେ, କେବେ କେବେ ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରିକି ମାଲ ସପ୍ଲାଇ କରାଯାଉଛି। ବହୁତ ଲୋକ ଇଭେନ୍ ଏଠୁ ବାଇକ୍ରେ, ବସ୍ରେ, ଟ୍ରକ୍ରେ ମାଲ କ୍ୟାରି କରିକି ବିଭିନ୍ନ ଅଞ୍ଚଳକୁ ପହଞ୍ଚାଉଛନ୍ତି। ଆଉ ଯେତେ ଦୂର ରହିଲା ମାଛ ବେପାରର କଥା, ଯେକୌଣସି ବେପାରରେ ଯଦି ଲୋକ ସମ୍ପୃକ୍ତ ଥିବ, ସେ ବିଭିନ୍ନ ପ୍ରକାର ବୁଦ୍ଧି ଲଗାନ୍ତି ସେମାନେ ଚାଲାଣ କରିବା ପାଇଁ। ଯଦି ବେସିକାଲି ଲାଷ୍ଟ କେସ୍କୁ ଆମେ ଦେଖିବା, ତାହେଲେ ଯେହେତୁ ସେମାନେ ମାଛ ବ୍ୟବସାୟ ସହିତ ସମ୍ପୃକ୍ତ ଥିଲେ ଏବଂ ମାଛଟା ବି ଆମର କଲିକତାର ଟ୍ରାନ୍ସପୋର୍ଟେସନ୍ ବିଭାଗରେ ଅଛି, ତେଣୁ ଗୋଟିଏ ଜାଗାରୁ ଦୁଇଟା ଜିନିଷ ଯେତେବେଳେ ଆସୁଛି, ତାକୁ ସହଜରେ ଲୋକଙ୍କ ନଜରରୁ ବା ପୋଲିସର ଅଡ଼ୁଆଳରୁ ଆଣିବା ପାଇଁ ଏଇଟା ଗୋଟେ ସହଜ ଟ୍ରିକ୍ ସେମାନେ ନିଜର ଆପ୍ରୋଚରେ ଆଣିଲେ।
ବାଲେଶ୍ୱର ଏବେ ପାଲଟିଛି ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ, ନିଶା ବେପାରୀଙ୍କ ଭୂସ୍ୱର୍ଗ। ଏହି ନିଶାରେ ବହୁ କିଶୋର, ଯୁବକ, ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଛନ୍ତି। ବାଲେଶ୍ୱରରେ ଆଜି ବି ବହୁ ଯୁବ ଓ ଛାତ୍ର ଏହି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି। ଆଉ କିଛି ପରିବାରର ସହଯୋଗରେ ଚିକିତ୍ସା ବ୍ୟବସ୍ଥା ଫଳରେ ପୁଣି ଫେରିଛନ୍ତି ସମାଜର ମୁଖ୍ୟ ସ୍ରୋତକୁ।
ମୁଁ 9 ବର୍ଷ ହେଲା ବ୍ରାଉନ୍ ସୁଗର ଖାଇଛି ୟୁଜିଂ। ଏମିତି ତ ମଜାମସ୍ତି ପାଇଁ ସାଙ୍ଗମାନଙ୍କ ସହ ପଡ଼ିକି ଖାଇଥିଲି। ତାପରେ ମୋର ସମସ୍ୟା ହେଇଗଲା ସେ ବ୍ରାଉନ୍ ସୁଗର, ମୁଁ ଏଡ଼ିକ୍ଟ ଗୋଟେ ହେଇଗଲି। ତାପରେ ମୋ ଘର ଲୋକ ମୋତେ ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର ଗୋଟେ ସୁଯୋଗ ଦେଲେ। ମୁଁ ସେଇଠି ଆସିଲି। ସେଠି ଆସିଲା ପରେ ବି ମାଇଣ୍ଡ ସେମିତି ହୁଏନି ଯେ ନିଶା ବନ୍ଦ କରିବି। କିଛି ଦିନ ରହିଲା ପରେ ଛୁଆମାନଙ୍କ ଆଉ ଛୁଆମାନଙ୍କ ଫ୍ୟାମିଲି କଷ୍ଟ ଦେଖିକି ମୁଁ ବି ମୋତେ ବି ଲାଗିଲା ମୋ ବାପା ମା' ବି ମୋ ପାଇଁ ଏତିକି କଷ୍ଟ କରିଥିବେ ଆଉ ନିଜ ଫ୍ୟାମିଲି ବହୁତ କିଛି ଅପମାନ ହେଇଛି। ସେଥିପାଇଁ ମୋତେ ବି ଲାଗିଲା ନିଶ୍ଚୟ ନିଶା ବନ୍ଦ କରିକି କିଛି କରିବି। ତାପରେ ଧୀରେ ଧୀରେ ବର୍ଷେ 2 ବର୍ଷ ଯେତେବେଳେ ହେଲା, ମୋତେ ଲାଗିଲା ଆଉ ନିଶା ବିନା ବଞ୍ଚିବି, ଆଉ ନିଶା ୟୁଜିଂ କେବେ କରିବିନି।
ମୁଁ ବ୍ରାଉନ୍ ସୁଗାର 12 ବର୍ଷ ପାଖାପାଖି ଖାଇଛି। ତ 12 ବର୍ଷ ଖାଇସାରିଲା ପରେ ମୁଁ ପୁରା ଟୋଟାଲ୍ ପୁରା ଅକର୍ମା ହେଇଯାଇଥିଲି ଟୋଟାଲ୍, ଯେ ମୁଁ ଆଉ କୌଣସି ମତରେ ଚାଲିବା ପୋଜିସନ୍ର ନଥିଲି, ପୁରା ମରିବା ପୋଜିସନ୍ର ଥିଲି। ତ ଯାହା ବି ହଉ, ଏଠି ମୋ ଭିଣେଇ ଯାହା ବି ବୁଝାବୁଝି କରିକି ଆଣିକି ଭର୍ତ୍ତି କରିଥିଲେ। ତ ତା ଫଳରେ ଯେ ମୁଁ ଭଲ ହେଇଯାଇଥିଲି, ବର୍ଷେ ପୁରା ଭଲ ହେଇକି ରହିଥିଲି। ତାପରେ ବି ଫେର ଯାଇକି ମୁଁ ଫେର ସେଇ ଭୁଲ ଭାଲ କଲି। ଏବେ ଠିକ୍ଠାକ୍ରେ ଅଛି, ଭଲରେ ଅଛି ଭାଇଙ୍କ। ଏବେ ମୋର ହେଇଗଲାଣି 8 ମାସ ପାଖାପାଖି ହେଇଗଲାଣି ଛାଡ଼ିବା।
ଏହି ଜହର କାରବାର ଲମ୍ବିଛି ବାଲେଶ୍ୱରରୁ ଖୋର୍ଦ୍ଧା ଯାଏ। କଟକ, ଭୁବନେଶ୍ୱର ଏମିତି ବଡ଼ ବଡ଼ ସହର ମଧ୍ୟ ଏହାଦ୍ୱାରା ପ୍ରଭାବିତ। ଧରା ପଡ଼ୁଛନ୍ତି ଅନେକ ଅଭିଯୁକ୍ତ।
ବ୍ରାଉନ୍ ସୁଗାର ବି ଜବତ ହେଉଛି। ହେଲେ ଥମୁନି ବେପାର କି ଧରା ପଡ଼ୁନାହାନ୍ତି ବ୍ୟବସାୟରେ ଲିପ୍ତ ଥିବା ବଡ଼ ବଡ଼ ମାଛ ବା କିଙ୍ଗ ପିନ୍। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।